କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ବିରୋଧ କରି ଆଜି ସାରା ଦେଶରେ ବନ୍ଦ ପାଳନ କରୁଛି ବିଭିନ୍ନ କୃଷକ ସଂଗଠନ। ଏହି କ୍ରମରେ ଯାଜପୁର ଜିଲ୍ଲାରେ ବନ୍ଦ ପାଳନ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥକୁ ଅବରୋଧ କରି ବନ୍ଦ ପାଳନ କରାଯାଉଥିବା ବେଳେ ଜିଲ୍ଲା ସଦର ମହକୁମାରେ ଆନ୍ଦୋଳନକାରୀମାନେ ବନ୍ଦ ପାଳନ କରିଛନ୍ତି। ଅଲ୍ ଇଣ୍ଡିଆ କ୍ଷେତ ମଜଦୁର ସଂଘ ଏବଂ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇ ବନ୍ଦ ପାଳନ କରାଯାଇଛି। ଜିଲ୍ଲାପାଳ ଅଫିସ, କୋର୍ଟ ଆଦିକୁ ବନ୍ଦ କରିଛନ୍ତି ଆନ୍ଦୋଳନକାରୀ। ବାରମ୍ବାର କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଚାଷୀମାନେ ଅଡ଼ି ବସିଥିଲେ ହେଁ ଏଥିପ୍ରତି କେନ୍ଦ୍ର ସରକାର ଆଦୌ ଧ୍ୟାନ ଦେଉନାହାନ୍ତି। କର୍ପୋରେଟ୍ ସଂସ୍ଥାମାନଙ୍କ ସ୍ୱାର୍ଥ ପାଇଁ ଏଭଳି ଏକ ବିଲ୍କୁ ଅଣାଯାଇଛି, ଯେଉଁଥିରେ ସର୍ବାଧିକ କ୍ଷତିଗ୍ରସ୍ତ ହେବେ ଚାଷୀକୂଳ। ତେଣୁ ତୁରନ୍ତ ଏହି ବିଲ୍ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ମୋ ନାଁ ସଦାଶିବ ଦାସ, ରାଜ୍ୟ ଉପସଭାପତି, ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ। ତିନୋଟି କଳା କୃଷି ଆଇନ ବାତିଲ ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ କୋଅର୍ଡ଼ିନେସନ୍ କମିଟି ପକ୍ଷରୁ ଆଜିକୁ 4 ମାସ ଧରି ଦିଲ୍ଲୀରେ ଲକ୍ଷ ଲକ୍ଷ କୃଷକ ଆନ୍ଦୋଳନ ଚଳାଇଛନ୍ତି। ସେମାନେ ଆହ୍ୱାନ କ୍ରମେ ଆଜି ଭାରତ ବନ୍ଦ ଡାକରା ଦିଆହେଇଛି। ତେଣୁ ଯେଦିନ ପର୍ଯ୍ୟନ୍ତ ତିନୋଟି କଳା କୃଷି ଆଇନ ବାତିଲ ନ ହୋଇଥିବ, ସେତେଦିନ ପର୍ଯ୍ୟନ୍ତ ଏ ଦିଲ୍ଲୀ ଆନ୍ଦୋଳନ ଚାଲିବ ଏବଂ ସାରା ଭାରତବର୍ଷରେ ମଧ୍ୟ କୃଷକମାନେ ଆନ୍ଦୋଳନ କରିବେ। ତେଣୁ ଆଜି ଯାଜପୁର ଜିଲ୍ଲାରେ କୃଷକ ସଂଗଠନ AIKKMS ପକ୍ଷରୁ ଏହି ଦାବିକୁ ସମର୍ଥନ ଜଣାଇକରି ଆଜି ଭାରତ ବନ୍ଦ ଆଜି ଡାକରା ଦିଆହେଇଛି ଏବଂ ଆମେ ଆଜି ରାସ୍ତା ଅବରୋଧ କରୁଛୁ। ତେଣୁ ଆଗାମୀ ଦିନରେ ଏହି ତିନୋଟି କଳା କୃଷି ଆଇନ ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ ଆଉ ଚାଲିଥିବ ମଧ୍ୟ।
କେନ୍ଦ୍ର ସରକାର ଯେଉଁ କୃଷି ଆଇନ କରିଛନ୍ତି, ତାହା ହେଉଛି କୃଷକ ବିରୋଧୀ। ଏହି ମର୍ମରେ ଆଜିକି ଆନ୍ଦୋଳନ 4 ମାସ ହେଇଗଲାଣି। ଆମେ ଦାବି କରୁଛୁ, କେନ୍ଦ୍ର ସରକାର ତୁରନ୍ତ ଏହି କୃଷି ଆଇନକୁ ପ୍ରତ୍ୟାହାର କରନ୍ତୁ। ଏହି ମର୍ମରେ ସାରା ଭାରତରେ ଆଜି ଭାରତ ବନ୍ଦ ପାଳିତ ହେଉଛି। ଚାଷୀମାନେ ଡାକରା ଦେଇଛନ୍ତି, ଏ ଦେଶ ତମାମ ଭାରତ ବନ୍ଦ ପାଳନ ହେବ। ଶାନ୍ତିପୂର୍ଣ୍ଣ କଥାରେ ବିଶ୍ୱାସ କରୁ। ଆମେ ଆହ୍ୱାନ ଦେଇଛୁ, ଆଜି ମଧ୍ୟ ସହରରେ ବୁଲି ଯାଉଛୁ, ଲୋକଙ୍କୁ ଆହ୍ୱାନ ଦେଉଛୁ, ଭାଇ ସମସ୍ତେ ଦୋକାନ ବଜାର ବନ୍ଦ କର, ଅଫିସ ଗାଡ଼ି ବନ୍ଦ ରହିବ, ଗାଡ଼ି ମଟର ବନ୍ଦ ରହିବ ଏବଂ ଶାନ୍ତିପୂର୍ଣ୍ଣ ଭାବେ ପାଳନ ହେବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।